ଦେଖନ୍ତୁ, ଅଣ୍ଡା ଉତ୍ପାଦନରେ ବର୍ତ୍ତମାନ ଆମେ ପାଖାପାଖି ଦିନକୁ 1,16,000, 1,16,000 ଅଣ୍ଡା ଆମେ ଉତ୍ପାଦନ କରୁଛେ, ଯେଉଁଟାକି ଆମର ପାଖାପାଖି 2.5 କୋଟି ପର୍ଯ୍ୟନ୍ତ ଅଣ୍ଡା ଆମର ଆବଶ୍ୟକ ରହିଛି ଓଡ଼ିଶାରେ। ଯାହାଫଳରେ କି ଅଣ୍ଡା ଉତ୍ପାଦନରେ ଆମେ କେଉଁଠି ନା କେଉଁଠି ଟିକେ ପଛୁଆ ଅଛେ। ତାର ଚାହିଦା ମଧ୍ୟ ଶୀତ ଦିନେ ଅଣ୍ଡାର ବ୍ୟବହାର ଚାହିଦା ବଢ଼ିଥାଏ, ତେଣୁ କେଉଁଠି ନା କେଉଁଠି ଦର ବୃଦ୍ଧି ହେବା ମଧ୍ୟ ଦେଖାଯାଇଛି। ତେଣୁ ଆକୁ ଆମେ କେମିତି ମେକାନାଇଜ୍ କରି ଅଣ୍ଡା ଅଧିକରୁ ଉତ୍ପାଦନ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ଥିଲା, ତାକୁ ବର୍ତ୍ତମାନ 5 କୋଟି କରାଯାଉଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକ ପ୍ରୋତ୍ସାହନ ହେବେ, ଅଧିକ ଆମର ଏଇଠି ଅଣ୍ଡା ଉତ୍ପାଦନ କରିବା ପାଇଁ ଫାର୍ମ, ପୋଲଟ୍ରି ଫାର୍ମ ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଆତ୍ମନିର୍ଭର ହେଇ ନିଶ୍ଚିତ ଭାବରେ ଆମେ ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ କାମ କରୁଛନ୍ତି। ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ଅଧିକରୁ ଅଧିକ କେମିତି ଫାର୍ମ କରିବା, ଅଧିକ ଉତ୍ପାଦନ କରିବା, ଆତ୍ମନିର୍ଭର ହେବା, ସେଇ ଦିଗରେ ଆଜି ଓଡ଼ିଶା କାମ କରୁଛି।